ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ବଡ଼ଚଣା ଓ ଖଏରା ଗ୍ରାମର ଆଧ୍ୟାତ୍ମବାଦୀ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଗ୍ରାମର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି ଅନନ୍ତମୁଖୀ ଭାଗବତ ପାରାୟଣ ଓ ଗୀତା ଯଜ୍ଞ ଉତ୍ସବ। କାର୍ତ୍ତିକ ମାସର ପବିତ୍ର ଶୁକ୍ଳ ଦଶମୀ ତିଥିରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କଳସାଧିବାସ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ, ଗୋପୂଜା, ଅଗ୍ନିପୂଜା, ଭାଗବତ ପାରାୟଣ, ଘୃତାହୁତି ସମ୍ପାଦିତ ହୋଇଥିବା ବେଳେ 21 ଜଣ ବ୍ରାହ୍ମଣଙ୍କ ଦ୍ୱାରା ଭାଗବତ ପାରାୟଣ କରାଯାଇଥିଲା।
ଏ ଯଜ୍ଞରେ ପ୍ରଥମ ଗୋମାତା ତାଙ୍କର ପୂଜନ କରାଯାଏ ଏବଂ ଆମର ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ତା ସହିତ ଭାଗବତର ଆମୂଳଚୂଳ ମୂଳରୁ ଶେଷ ପର୍ଯ୍ୟନ୍ତ 16 ଜଣ ବ୍ରାହ୍ମଣ ରହି ପାରାୟଣ କରନ୍ତି ଏବଂ ତା ସହିତ ଘୃତ ଆହୁତି, ଭଗବତ ଗୀତା ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନ ସୃଜାମ୍ୟହಂ ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନଙ୍କର ଯେଉଁ ଗୀତା 700 ଶ୍ଲୋକ ଅଛି, ଭଗବତ ଗୀତାର ଆହୁତି କରାଯାଏ। ତାଦ୍ୱାରା ଆମର ଯେଉଁ ପୃଥିବୀକି ଭୂପୃଷ୍ଠକୁ ଆଧିଦୈବିକ, ଆଧିଭୌତିକ, ଆଧ୍ୟାତ୍ମିକ ଦୁଃଖ ସେଥିରେ ନିବାରଣ ହୁଏ। ବହୁତ ତା ଦେହରେ ଆମର ଆଧ୍ୟାତ୍ମିକ ଶକ୍ତି ବଢ଼େ, ଭାବ ଭକ୍ତି ପ୍ରେମ ବଢ଼େ ଏବଂ ନବଧା ଭକ୍ତିର ସଞ୍ଚାର ହୁଏ। ଆମର ଏଠି କଳସ ଯାତ୍ରା ହୁଏ। 108 ଆମର ସଧବା ସ୍ତ୍ରୀ ଲୋକମାନେ ସେମାନେ କଳସ ଯାତ୍ରା କରନ୍ତି। ଆଉ ବ୍ରାହ୍ମଣମାନେ ଚଣ୍ଡୀପାଠ, ଗୀତା ପାଠ ଏବଂ ସମିଧା ଆହୁତି ଏସବୁ କାର୍ଯ୍ୟକ୍ରମ ହୁଏ।
ମା ମହାଲକ୍ଷ୍ମୀଙ୍କୁ ମହିଳା ଭକ୍ତମାନେ ପୂଜାର୍ଚ୍ଚନା, ଆଳତୀ, ପୁଷ୍ପାଞ୍ଜଳି ସମର୍ପଣ ଓ ଯଜ୍ଞରେ ଆହୁତି ପ୍ରଦାନ କରି ବିଶ୍ୱର ଶାନ୍ତି ପାଇଁ ପ୍ରାର୍ଥନା କରିଥିଲେ। ସମୂହ ଭାବରେ ଏହି ଉତ୍ସବରେ ସମସ୍ତେ ଠାକୁରଙ୍କୁ ପ୍ରାର୍ଥନା କରି ବିଶ୍ୱର ମଙ୍ଗଳ କାମନା କରିଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ ଧର୍ମ ସଂସ୍ଥାପନା କରିବା ଆଉ ସମସ୍ତଙ୍କ ମଙ୍ଗଳ କାମନା କରିବା, ତା ଦେଶର, ଜାତିର, ଆଉ ତା ଛଡ଼ା ସର୍ବ ଭାରତ ବର୍ଷରେ ଏହା କେମିତି ସୁନାମ ଅର୍ଜନ କରେ ପାଇଁ ସଦ୍ଭାବନା କରାହେଉଛି।
ଭଜନ କୀର୍ତ୍ତନରେ ତଲ୍ଲୀନ ହୋଇ ନିଜକୁ ହଜେଇ ଦେଇଥିଲେ ଭକ୍ତମଣ୍ଡଳୀ। ନାମ ମଣ୍ଡପରେ ଠାକୁରଙ୍କୁ ବିଜେ କରି ବିଧି ମୁତାବକ ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଥିଲା ଅଧିବାସ। ଏ ଦୃଶ୍ୟ ଥିଲା ନୟାଗଡ଼ ଜିଲ୍ଲା ଖୁଟୁବନ୍ଧ ପଞ୍ଚାୟତର କଇଥଗାଡ଼ିଆ ଗ୍ରାମରେ ବାଲୁଙ୍କେଶ୍ୱରଙ୍କ ପୀଠରେ ଚାରିପ୍ରହର ବ୍ୟାପୀ ନାମଯଜ୍ଞର ଦୃଶ୍ୟ। କଇଥଗାଡ଼ିଆ ଗ୍ରାମର ଭକ୍ତମାନଙ୍କ ସହିତ ଆଖପାଖ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀମାନେ ଏହି ନାମଯଜ୍ଞ ଉତ୍ସବରେ ଯୋଗଦେଇ ହରିନାମ ସଂକୀର୍ତ୍ତନ କରିଥିଲେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।